ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ, ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ। ଜଗତର ଯିଏ କର୍ତ୍ତା, ଜଗତର ମାଲିକ, ତାଙ୍କର ଆଜ୍ଞା ବିବାହ ମହୋତ୍ସବ। ଏବଂ ଆଜି ଏକାଦଶୀ, ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ଚକଡ଼ାରୁ, ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆସନ୍ତୁ ସିଂହଦ୍ୱାରରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ଅନୁଭୂତିକୁ ଶ୍ରବଣ କରିବା। ଏବଂ ଆପଣମାନେ ମଧ୍ୟ ଘରେ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସହିତ, ଦର୍ଶନ ତ ନିଶ୍ଚିତ ଭାବରେ କରୁଛନ୍ତି, ଦର୍ଶନ ସହିତ ଭକ୍ତମାନଙ୍କର କଣ୍ଠରୁ ଭକ୍ତ ଅନୁଭୂତିକୁ ଶ୍ରବଣ କରିବା। ତ ପ୍ରଥମ ଭକ୍ତ ରହିଛନ୍ତି, ତାଙ୍କୁ ସ୍ୱାଗତ କରିବା। ତାଙ୍କର କ'ଣ ରହିଛି ଅନୁଭୂତି, ଆସନ୍ତୁ ଆମେ ଜାଣିବା ଆଜି ପବିତ୍ର ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀର ଇଏ ତିଥିରେ। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋର ନାମ ନମିତା ମହାନ୍ତି, ଆସ୍କା ଘାସିବିଲିରୁ ଆସିଛି, ଗଞ୍ଜାମ ଜିଲ୍ଲା।
ମହାପ୍ରଭୁଙ୍କର ଦର୍ଶନ ଆପଣ କଲେଣି?
ମୁଁ ତ 4 ଦିନ ହେଲା ଆସିଲିଣି। ଚାରିପଟେ, ସିଂହ ଦ୍ୱାର ପଟେ ଆଉ ଘୋଡ଼ା ଦ୍ୱାର ପଟେ, ବ୍ୟାଘ୍ର ଦ୍ୱାର ପଟେ, ଆଉ ଚାରି ସବୁ ଦ୍ୱାର ପଟେ ଯାଇକି ଦର୍ଶନ କରିସାରିଲିଣି। ଭଗବାନଙ୍କୁ ବହୁତ ଆନନ୍ଦ ଲାଭ କଲି ଆଉ ଭଗବାନଙ୍କୁ ଭଲରେ ବି ଦର୍ଶନ କରିପାରୁଛି। କାଲି ସାହାଣ ମେଲାରେ ନିକଟସ୍ତର ଯାଇକି ଦେଖିପାରିଲି ଭଗବାନଙ୍କୁ।
ଆଜି ମହାପ୍ରଭୁଙ୍କର କ'ଣ ଆପଣ ଜାଣିଛନ୍ତି?
ଆଜି ଏକାଦଶୀ ଅଛି।
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ମହୋତ୍ସବ, ଆଜି ଜଗନ୍ନାଥଙ୍କର ବାହାଘର। ତ ଆଜି ମହାପ୍ରଭୁଙ୍କର ବିବାହ ମହୋତ୍ସବରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଅନୁଭୂତିକୁ କୁହନ୍ତୁ।
ଆଉ ମୁଁ ତ ସେମିତି ବିଶେଷ କିଛି ଇଏ କହିପାରିବିନି, କିନ୍ତୁ ମୋ ଜୀବନର କିଛି ଅନୁଭୂତି କହିବାକୁ ଚାହୁଁଛି। କିନ୍ତୁ ଦେଖନ୍ତୁ, 3 ବର୍ଷ ତଳେ ମୋ ସ୍ୱାମୀଙ୍କର ଏମିତି ଗୋଟେ ଆକ୍ସିଡେଣ୍ଟ, ବହୁତ ଜୋରରେ ଆକ୍ସିଡେଣ୍ଟ ଗୋଟେ ହେଇଗଲା। ସେ ଡକ୍ଟର ଆସ୍କାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର ନେଇଗଲେ। ଏମିତିକି ଏତେ ସିରିୟସ୍ ହେଇଗଲେ, କହିଲେ ଡକ୍ଟର କହିଲେ ଭଗବାନଙ୍କୁ ଡାକ, ସେ ହିଁ ଯଦି ଚାହିଁବେ ଆପଣଙ୍କର କିଛି ଉନ୍ନତି ହେଇପାରିବ। ଆଉ ମୁଁ ବି ଭଗବାନଙ୍କୁ ସେଇଠି ମୋ ସ୍ୱାମୀକି ଆଇସିୟୁ ଭିତରକୁ ନେଇଗଲେ, ମୁଁ ସେଇଠି ହାତ ଟେକିଦେଲି, ହେ ଜଗନ୍ନାଥ, ଯଦି ଆପଣ ସତରେ ଅଛନ୍ତି, ମୋ ଦୁଃଖ କିଛି ବୁଝିବେ ପ୍ରଭୁ, ହେ ଭଗବାନ, ହେ ଭଗବାନ କହିଲି। ମୋ ଦୁଇ ପୁଅ ବି ବହୁତ ଆତଙ୍କିତ ହେଇକି ମୋ ଭାଇକି ଫୋନ୍ କରି କହିଲେ, ମାମୁଁ ତମେ ଶୀଘ୍ର ଆସ, ବାବାଙ୍କର ଏମିତି ହେଇଯାଇଛି ତ ସବୁ କିଛି କରିବ। କିନ୍ତୁ ମୋ ସାନ ଭାଇ ଆସିକି, ମୋ ସାନ ଭାଇ ମୋ ପାଇଁ ଏତିକି ଜୀବନରେ କରିଛି, ଭଗବାନ ହିଁ ସେ କଥା ଜାଣିବେ। କିନ୍ତୁ ଆସିକି ସେ ଅପରେସନ୍ ହେଲା ଆଉ ଅପରେସନ୍ ବି ସକ୍ସେସ୍ ହେଲା। 12 ଦିନ ପରେ ମୋ ସ୍ୱାମୀଙ୍କର ହୋସ୍ ଆସିଲା ଆଉ ତାଙ୍କର ବନ୍ଲେସ୍ ହେଇଯାଇଥିଲା। ଦେଢ଼ ମାସ ପରେ ବନ୍ଟା ଫିଟ୍ ହେଲା, କିନ୍ତୁ ଆଜି ସେ ଠିକ୍ରେ ଅଛନ୍ତି। ଏତେ ବି ଜାଣିପାରୁନାହାନ୍ତି, କିନ୍ତୁ ମୋ ପାଖରେ ତ ମୋ ସ୍ୱାମୀ ଅଛନ୍ତି ବୋଲିକି ମୁଁ ବହୁତ ଧୈର୍ଯ୍ୟ ଧରିକି ଆଗକୁ ଗଡ଼ି ଚାଲୁଛି।
ତ ଯେତେବେଳେ ଆପଣ ଇଏ ଘୋର ବିପତ୍ତିରେ, ମହାବିପତ୍ତିରେ ପଡ଼ିଥିଲେ, ଜଗନ୍ନାଥଙ୍କୁ ଡାକିଥିଲେ ଆଉ ଡାକ୍ତର ମଧ୍ୟ କହିଲେ ଯେ ଠାକୁରଙ୍କୁ ଡାକନ୍ତୁ, କାରଣ ସବୁଠାରୁ ବଡ଼ ଡାକ୍ତର ହେଉଛନ୍ତି କିଏ?
ଜଗନ୍ନାଥ। ଜୟ ଜଗନ୍ନାଥ, ମୋ ଜଗନ୍ନାଥ ସ୍ୱାମୀ ସମସ୍ତଙ୍କୁ।
ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ପ୍ରତିଦିନ ଦେଖେ। ଆମ ଘରେ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖୁ। ଆଉ ଏବେ ବି ମୋ ଯା ଆଉ ମୋ ବୋଉ ପିଲା ସମସ୍ତେ କହିଛନ୍ତି, ଯାଉଛ ତ ତମେ ଯେମିତି ହେଲେ ଜୟ ଜଗନ୍ନାଥର ଦେଖା କରିକି ଆସିବ। ମୁଁ କାଲି ବି ଆସିଥିଲି, ପୋଲିସ ଭାଇ ଏପଟେ ଛାଡ଼ିଲେନି। ପହରଦିନ ସନ୍ଧ୍ୟାରେ ବି ଆସିଥିଲି, ପୋଲିସ ଭାଇ ମନା କଲେ, ନା ଏପଟେ ତମେ ଯାଇପାରିବନି। କିନ୍ତୁ ସେତେବେଳେ ସମୟ ହେଇଯାଇଥାଏ, ମୁଁ ଆଉ ଆସିପାରିଲିନି। ଏ ବ୍ୟାରିକେଡ଼ ଦେଇକି ଆସିଲେ ତ ଏତେ ସମୟ ହେବ। ଆଉ ଆଜି ଆସିକି ସକାଳ 5ଟାରୁ ଆସିକି ଲାଇନ୍ ଲଗେଇକି ମୁଁ ଜଗିଥିଲି। ଘଣ୍ଟାଟେ ପରେ ଏବେ ଦ୍ୱାର ଖୋଲିଲା, ଏପଟେ ଛାଡ଼ିଲେ। ଆଉ ଅନୁଭୂତି କିଛି ଭଗବାନଙ୍କର କହିଲି, ହେ ଭଗବାନ, ଜଗତର ମଙ୍ଗଳ କର ଭଗବାନ, ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥ ହେ ଭଗବାନ।
ତାଙ୍କର ତ ଅମୃତ ଦୃଷ୍ଟି ପଡ଼ିଛି ଏ ଜଗତର ମଙ୍ଗଳ ନିମନ୍ତେ। ତ ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ମହାପ୍ରଭୁଙ୍କର ପୂଜା, ବ୍ରତ, ପର୍ବପର୍ବାଣୀ ସବୁ ଏ ପଞ୍ଜିକା ଭିତରେ ଅଛି, ଆପଣ ତାକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ତ ଭକ୍ତ ଯେତେବେଳେ ବିପଦରେ ପଡ଼ିଥାନ୍ତି, ସେତେବେଳେ ଦେଖନ୍ତୁ, ଡାକ୍ତର ମଧ୍ୟ ନିଜେ କହିଲେ ଯେ ଠାକୁରଙ୍କୁ ଡାକନ୍ତୁ। ସବୁଠାରୁ ବଡ଼ ଡାକ୍ତର ହେଉଛନ୍ତି ଜଗନ୍ନାଥ। ଏବଂ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା।
ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କର ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି କହିବେ? ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଆସ୍କା ପାଖରେ ଘାସିବିଡ଼ି ପ୍ରଫୁଲ୍ଲ ମହାନ୍ତି। ପ୍ରଫୁଲ୍ଲ ମହାନ୍ତି। ମୁଁ ଆଗେ ଆଜ୍ଞା ପୁରୀ ଏଇଠି ସବୁଦିନ ମୁଁ ରହୁଥାଏ ସାର୍। ଏ ଭଗବାନ ଜଗନ୍ନାଥ ପାଖରେ ମୁଁ ପୁରୀ ରହୁଥାଏ। ଆଗ ବେଶୀ ବଡ଼ ହେଲି ମୁଁ।
ପୁରୀରେ ଆପଣ ଥିଲେ ମହାପ୍ରଭୁଙ୍କ ପାଖରେ?
ରହୁଥାଏ ସାର୍। ଏଇଠି ଲୋକ ମତେ ରଖୁଥାନ୍ତି। ଭଗବାନ ନିଜେ ଏଇ ସବୁ ଥିଲା, ଏ ଗହଳି ନଥିଲା ସାର୍। ମୁଁ ନିଜେ ଯେତେବେଳେ ଆସିଲି।
ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଅନୁଭୂତି କ'ଣ ରହିଛି ଅନୁଭୂତି?
ହଁ, ଜଗନ୍ନାଥ ପାଖକୁ ଆସିଲି, କିଛି ହେବାର ନାହିଁ। ମୁଁ ଟ୍ରାକ୍ଟର କଲି, ଦୁନିଆ କଲି, ଆଉ ପୁରୀ ଆଇଲି। ନିଜେ ମୁଁ ପଡ଼ିଲି, ଭଗବାନ ନିଜେ ବଂଶୀ ବାଜିଲା।
ଆଜି ମହାପ୍ରଭୁଙ୍କର ବିବାହ ମହୋତ୍ସବ, ଆଜି ଜଗନ୍ନାଥଙ୍କର ବିବାହଘର। ଆଜି ବିବାହ ମହୋତ୍ସବରେ କ'ଣ ଅନୁଭୂତି ରହିଛି ଆପଣ କୁହନ୍ତୁ।
ଜଗନ୍ନାଥ, ଆଜି ଟିକେ ଆଖି ଜଣା ପଡ଼ୁନି। ମୁଁ ଆଗେ କୃଷ୍ଣ ଥିଲି, ମୁଁ କୃଷ୍ଣ ହେଇକି ବୁଲୁଥାଇ ସାର୍।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ଆ ଭିତରେ ସମସ୍ତ ବ୍ରତ ପର୍ବପର୍ବାଣୀ ରହିଛି। ବହୁତ ବହୁତ ଧନ୍ୟବାଦ। ତ ମହାପ୍ରଭୁଙ୍କର ଭକ୍ତ ସବୁବେଳେ ଭଗବାନଙ୍କର ପ୍ରାଣ। ଭକ୍ତ ହେଉଛି ମହାପ୍ରଭୁଙ୍କର କ'ଣ ଜୀବନ। ତେଣୁ ଭକତର ଗାଳି ତାଙ୍କର ହେଉଛି କ'ଣ ନା ଜପାମାଳି, ତା ନିନ୍ଦା ବାଣୀ ଚନ୍ଦନ। ସେମିତି ଆହୁରି ମଧ୍ୟ ଭକ୍ତ ଆମ ସହିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ, ତାଙ୍କ ମୁଖରୁ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କର ନାଁ କ'ଣ, କୋଉଠୁ ଆସିଛନ୍ତି କହିବେ?
ରାଜଲକ୍ଷ୍ମୀ ବେହେରା, ମୁଁ ଚୌଦ୍ୱାର କପାଳେଶ୍ୱର ମୌଜାରୁ ଆସୁଛି ଆଜ୍ଞା।
ବାଲେଶ୍ୱରରୁ ଆସିଛନ୍ତି?
ନାଇଁ, କପାଳେଶ୍ୱର।
କପାଳେଶ୍ୱର।
କପାଳେଶ୍ୱର, ଚୌଦ୍ୱାର କପାଳେଶ୍ୱର ଆଜ୍ଞା।
ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି ନା ଆଗରୁ ଆସେ?
ବହୁତ ଥର ଆସୁ, ପ୍ରାୟ ଥରେ ଦୁଇଥର ଏମିତି ଭିତରେ ଆସୁ। ଆଉ ସ୍ୱାମୀଙ୍କ ସହିତ ଆସେ। ଏଥର ଝିଅଟିଏ ଚାକିରି ପାଇଛି ବୋଲି ତା ସହିତ ଆସିଛି।
ଆଜି କ'ଣ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ?
ଆଜି ଜଳକ୍ରୀଡ଼ା ଏକାଦଶୀ, ରୁକ୍ମିଣୀ ବିବାହ। ଆଉ ଆର 2-3 ବର୍ଷ ତଳେ ବି ଆସିଥିଲି ଆଜ୍ଞା। ଆସିଲି, ରାତିରେ ରହିକି ଠାକୁରଙ୍କର ଦର୍ଶନ ଦେଖିକି, ଠାକୁରଙ୍କ ବିବାହ ବି ଦେଖିକି ଯାଇଥିଲୁ ଆଜ୍ଞା।
ଆଉ ଆଗକୁ କେଉଁ ଯାତ୍ରା ଆସୁଛି ମହାପ୍ରଭୁଙ୍କର ଜାଣିଛନ୍ତି?
ଦେବସ୍ନାନ ପୂର୍ଣ୍ଣିମା ଆସୁଛି, ତାପରେ ରଥ ଅଣସର ଘରେ ଠାକୁର ରହିଲା ପରେ ତାପରେ ଦେବସ୍ନାନ ଯୋଉ ରଥଯାତ୍ରା, ଶ୍ରୀଗୁଣ୍ଡିଚା ରଥଯାତ୍ରା, ତାପରେ ବାହୁଡ଼ା ଯାତ୍ରା। ଆମେ ଆସୁ, ଶ୍ରୀଗୁଣ୍ଡିଚାକୁ ଆସୁ, ତାପରେ ଦର୍ଶନ କରି ପଳେଇ ଯାଇ, ପାଖ ତ କଟକ ଯେହେତୁ ପଳେଇ ଯାଉ ଆଉ।
ତ ମା, କ'ଣ ଆପଣଙ୍କର ରହିଛି ଅନୁଭୂତି ଜଗନ୍ନାଥଙ୍କୁ ନେଇକିରି ଆପଣ ପ୍ରକାଶ କରନ୍ତୁ।
ଅନେକ ଗୁଡ଼ିଏ ତ ଅନୁଭୂତି ଅଛି, କିନ୍ତୁ ଆର ବର୍ଷ ଏଇ ଶ୍ରୀଗୁଣ୍ଡିଚା ଭଳି ଆମ କପାଳେଶ୍ୱରରେ ରଥଯାତ୍ରାଟି ହିଁ ହୁଏ। ସେଇଥର ମାନେ ଆମ ଘରେ ଗୋଟେ କୁଣିଆ ଆସିଥିଲେ, ଛୋଟ ପିଲାଟି ତାର ଥିଲା, ତା ପାଇଁ ଚକୋଲେଟ୍ ସବୁ ଫୋପାଡ଼ନ୍ତି। ମୁଁ ତା ସେଇ ଲୋଭରେ ହିଁ ଚକୋଲେଟ୍ଟା ଠାକୁର କେମିତି ମୋତେ ପନିସମେଣ୍ଟ ସେଦିନ ଦେଇଥିଲେ, ଲୋଭରୁ ମୁଁ ରଥଯାତ୍ରାରେ ଚକୋଲେଟ୍ଟା ଗୋଟଉଥିଲି। ସେଇ ସମୟରେ ହିଁ କହିପାରିବିନି, ରଥ ଚକ ପାଖାପାଖି ପ୍ରାୟ ଥିଲି। ସେଇଠୁ ଗୋଟେ କାହାର କିଛି ହିଁ ଗୋଡ଼ଟି ବାଜିଥିଲା, ମୋତେ ଲାଗିଲେ ହିଁ ଠାକୁର ମୋତେ ହିଁ ଗୋଟେ ଗୋଇଠାଟି ଲଗେଇଲେ। ସେବେଠୁ ଏପର୍ଯ୍ୟନ୍ତ ହେଲାଣି ମୋର ସେଇ ହିଁ ଗୋଟେ ଦରଜଟା ରହିଛି ଏପର୍ଯ୍ୟନ୍ତ ହେଲେ। ପ୍ରଭୁ ବହୁତ ଥର, ପ୍ରଭୁ ଲୋଭରୁ ହିଁ ମୁଁ ଏତେ ବଡ଼ ଦଣ୍ଡ ହିଁ ପାଇଛି, ମୋତେ ସେଇଥିରୁ ହିଁ ଆଉ ଲୋଭ ଶକ୍ତି ହିଁ ଇଏ କରନ୍ତୁନି, ମୋତେ ହିଁ ସେଇଥିରୁ ତ୍ରାହି ଟିକେ ଇଏ କରନ୍ତୁ। ସଂସାରରେ କିଛି ହିଁ ମଙ୍ଗଳ କାମନା ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ହିଁ କରିବାକୁ ଚାହୁଁଛି। ସେଇଟା ହିଁ ସବୁଠୁ ବଡ଼ ଅନୁଭୂତି।
ତ ଆପଣ ସେଇ ଜିନିଷଟିକୁ ଗୋଟଉ ଗୋଟଉ ଆପଣଙ୍କୁ ସେଠି
କାହାର ହଁ ଆଘାତ ହିଁ ଲାଗିଛି, କିନ୍ତୁ ମୋତେ ଲାଗିନି ଯେ କାହାର ଗୋଡ଼, ମୋତେ ହିଁ ଲାଗିଲା ଯେ କିଏ ହିଁ ଗୋଟେ ମୋତେ ଲାଗିଲା। ତାପରେ ତ ବହୁତ ଲୋକ ଆମେ ସବୁ ଥିଲୁ, କିନ୍ତୁ ପ୍ରାୟ ରଥ ଚକା ଦେଖି କିନ୍ତୁ ପାରିଲିନି, ପଡ଼ି ଯାଇଥିଲି ବି। ସେ ମୋ ପଡ଼ୋଶୀ ଯିଏ ଥିଲେ ସିଏ ବି ମୋତେ ଉଠେଇଥିଲେ, କିନ୍ତୁ ମୋତେ ଲାଗିଲା ହିଁ ଜଗା ହିଁ ଲୋଭରୁ ମୋତେ ହିଁ ଗୋଟେ ଗୋଇଠାଟା ହିଁ ଲଗେଇଛନ୍ତି, ମାରିଛନ୍ତି। ସେଇଟା ହିଁ ସବୁଠୁ ମୋର ବଡ଼ ଅନୁଭୂତି। ଆଉ ତ ବହୁତ କିଛି ଅଛି, ବହୁତ ବିପଦରୁ ବି ମୋତେ ରକ୍ଷା କରିଛନ୍ତି, ଟିକେ ଟିକେ ଛୋଟ ଛୋଟ ବିପଦରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ମୁଁ ବହୁତ ଦେଖେ, ଭଜରାମ ସାରଙ୍କର ବି ଦେଖେ। ସକାଳୁ ହିଁ ଉଠିଲା ପରେ ଲଗେଇ ଦେଇଥାଏ, ଦେଖୁଥାଏ ବସିକି, ଭାରି ଶାନ୍ତ ହିଁ ଲାଗେ। ମୁଁ ନ ଦେଖିଲେ ବି ସେମିତି ମୋ ଟିଭିଟା ହିଁ ମୁଁ ଘରେ ଚାଲିଥାଏ ବସିକି। ସେ ମଙ୍ଗଳ ଆଳତୀ, ଦ୍ୱାର ଫିଟା ନୀତି, ଯାହା ସବୁ ଠାକୁରଙ୍କର ନୀତି ଥାଏ ଦେଖୁଥାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା, ଆପଣ ଆସି ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ଅନୁଭୂତିକୁ ପ୍ରକାଶ କଲେ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଇଏ ଏକ ପଞ୍ଜିକା ଆପଣଙ୍କୁ ପ୍ରଦାନ କରାଯାଉଛି। ୟା ଭିତରେ ପୂଜା, ବ୍ରତ, ପର୍ବପର୍ବାଣୀ ସମସ୍ତ କଥା ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର ଲୀଳା ଅପରମ୍ପାର ଏବଂ ସେ ଲୀଳାର ମହିମା ଦେବତାଙ୍କୁ ଅଗୋଚର, ଦେବତା ଜାଣିନଥାନ୍ତି। ତେଣୁ ଛାର ମନୁଷ୍ୟ ଆମେ ତାଙ୍କ ଲୀଳାକୁ କେମିତି ଜାଣିବା? ଜାଣିବା କ'ଣ ସହଜ? ଜାଣିପାରିବା ନାହିଁ।
ତେଣୁ ସିଏ ଯାହାକୁ ଜଣେଇବେ ସିଏ ହିଁ ଜାଣିପାରିବେ। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କ ମୁଖରୁ ମହାପ୍ରଭୁଙ୍କର ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ ମା, ଆପଣଙ୍କର ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି କହିବେ?
ନା ଚିନ୍ମୟୀ, ମୁଁ ଯାଜପୁର ଜିଲ୍ଲାର ଦୁଲାପାଟଣା ଗ୍ରାମରୁ ଆସିଅଛି।
ମହାପ୍ରଭୁଙ୍କର ଦର୍ଶନ ଆପଣ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ ନା ଆଗରୁ ଆସିକିରି ଅଛନ୍ତି?
ନା, ଆମେ କାଲି ଆସିକି ପହଞ୍ଚିଲୁ, ରାତି 8ଟା ବେଳେ ଆସିକି ପହଞ୍ଚିଲୁ। ଏବେ
କାଲି ଆସି ଆଉ ପ୍ରଭୁଙ୍କର ଦର୍ଶନ ପାଇନାହାନ୍ତି?
ନା, କାଲି ରାତିରେ ଦର୍ଶନ କରିଥିଲୁ, ଭଲ ଦର୍ଶନ ବି ହେଲା, ଆଉ ଏବେ ବି ଦର୍ଶନ କରିବାକୁ ଯିବୁ।
ଆଜି ଶ୍ରୀମନ୍ଦିରରେ କ'ଣ ଆପଣ ଜାଣନ୍ତି?
ହଁ, ଆଜି ଜଳ ଏକାଦଶୀ।
ଆଉ କ'ଣ ଏବଂ ଆଉ କ'ଣ?
ଆଉ ତ
ଆଜି ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ, ଆଜି ରୁକ୍ମିଣୀ ମହାପ୍ରଭୁଙ୍କର ବିବାହ, ଆଜି ଜଗନ୍ନାଥଙ୍କର ବିବାହ ମହୋତ୍ସବ। ତେଣୁ ଆପଣ କ'ଣ ଅନୁଭୂତି ରହିଛି ଭକ୍ତମାନଙ୍କୁ କହିବେ?
ଆଜି 10 ବର୍ଷ ତଳେ ଆଜିଠୁ ଆସିଛି। ମୋ ମାଆଙ୍କର ହେଉଛି ଦେହ ବହୁତ ଖରାପ ଥିଲା, ମାଆଙ୍କର ବହୁତ ଦେହ ଖରାପ ଥିଲା। ପ୍ରଭୁଙ୍କୁ ସବୁବେଳେ ଜଣେଇଛି, ମୋ ମାଆଙ୍କ ଦେହ ସବୁବେଳେ ଟିକେ ଭଲ କରିଦିଅନ୍ତୁ, ଆପଣଙ୍କୁ ଦର୍ଶନ କରିବି। ପ୍ରଭୁ ବି ମୋ ଡାକ ହିଁ ଶୁଣିଛନ୍ତି, ମାଆଙ୍କ ଦେହ ଭଲ କରିଦେଇଛନ୍ତି। ମା ଆସିପାରିଲେନି, ମୁଁ ଆସିଛି, ବାପା ବି ଆସିଛନ୍ତି ସାଙ୍ଗରେ, ଫ୍ୟାମିଲି ନେଇକି ଆସୁ। ମା ଆସିପାରିଲେନି, ମା ବହୁତ ମନ ଦୁଃଖ କଲେ। ପ୍ରଭୁଙ୍କୁ ଡାକୁଛି, ମା କହୁଛି ଶୀଘ୍ର ତାଙ୍କ ପାଖକୁ ଟିକେ ଆଣନ୍ତୁ ଆଉ ଦର୍ଶନ ବି କରନ୍ତୁ।
ମାଙ୍କର ଦେହ ଅସୁସ୍ଥ ଅଛି?
ଆଜ୍ଞା ନା, ଏବେ ଭଲ ଅଛି। ଠାକୁରଙ୍କୁ ଡାକିବାରେ ଠାକୁର ତାଙ୍କ ଦେହ ଭଲ ରଖିଛନ୍ତି।
ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଡାକିଥିଲେ ଆଉ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଡାକ ଶୁଣିଛନ୍ତି?
ହଁ, ମୋ ଡାକ ଶୁଣିଛନ୍ତି, ଯେତେବେଳେ ବି ଡାକିଛି ସେ ମୋ ଦୁଃଖ ଶୁଣିଛନ୍ତି।
ଦର୍ଶନ କରିବାକୁ ବର୍ତ୍ତମାନ ଯିବେ। ଆଜି ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଆଉ କ'ଣ ଅନୁଭୂତି ଆପଣ କହିବେ?
ମୁଁ ତ ଛୋଟ ପିଲା, ଆଉ ଠାକୁରଙ୍କର ସବୁବେଳେ ତ ଯେତେବେଳେ ଠାକୁର ସେତେବେଳେ ଶୁଣିଛନ୍ତି ମୋ ଡାକ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଏକ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ତ ମହାପ୍ରଭୁଙ୍କର ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଏଡ଼େ ବଡ଼ ବିପଦରେ ପଡ଼ିଛି, ଆପଣ ଉଦ୍ଧାର କରିବେନି? ଦୁଃଖୀ ଦୁଃଖ କିବା ନ ଶୁଣ କର୍ଣ୍ଣ ହେଲା ବଧିର, ମହାପ୍ରଭୁ ଶୁଣନ୍ତି। ଭାବର ସହିତ ଡାକିଲେ ତ ମହାପ୍ରଭୁ ନିଶ୍ଚିତ ଶୁଣନ୍ତି। ଆଉ ଜଣେ ଭକ୍ତା ଅଛନ୍ତି ଆମ ସହିତ, ସେ ତାଙ୍କର ହୃଦୟର କଥା ଅନୁଭୂତିକୁ ପ୍ରକାଶ କରିବେ ଏବଂ ଆପଣମାନେ ମଧ୍ୟ ଭକ୍ତ ଘରେ ବସିଛନ୍ତି, ଏଠି ମଧ୍ୟ ପ୍ରତ୍ୟକ୍ଷରେ ଭକ୍ତ ଆସି ଦର୍ଶନ କରି ତାଙ୍କର ଅନୁଭୂତିକୁ ପ୍ରକାଶ କରୁଛନ୍ତି। ମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କର ନାଁ ଏବଂ କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଲା ମିତା, ଆମ ଘର ଯାଜପୁର। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁଙ୍କୁ ଡାକେ। କାଲି କିଛି କୁଆଡ଼ୁ ନଥିଲା, ପ୍ରଭୁ ମୋତେ ଏମିତି ଦୟା କଲେ। ମୋ ସ୍ୱାମୀ ବି ଯାଇଥିଲେ ତାଙ୍କ ଡ୍ୟୁଟିରେ, ସିଏ ପଳେଇ ଆସିଲେ। ଆସିଲା ପରେ ମୋ ପୁଅ, ମୁଁ, ଆମ ସାହିରେ ସବୁ ଲୋକ ଆସିଲୁ। ମୁଁ ଯେତେବେଳେ ବି ଡାକୁଛି କାଳିଆ ମୋ କଥା ଶୁଣୁଛନ୍ତି। ମୋର ସମସ୍ତଙ୍କର ଅଛନ୍ତି ମୋର। ମୁଁ ତାଙ୍କୁ ଏତିକି ମୋର ମାଗୁଛି, ସବୁବେଳେ ତାଙ୍କ ଆଶୀର୍ବାଦ ଆମ ପାଖରେ ଥାଉ, ଆଉ ଆମର କିଛି ଦରକାର ନାହିଁ। ଆମେ ସବୁବେଳେ ତାଙ୍କୁ ଆମେ ଦେଖୁଥାଉ।
ଅନୁଭୂତି ମହାପ୍ରଭୁଙ୍କୁ ନେଇକିରି ମା ଅନୁଭୂତି କ'ଣ ରହିଛି ଆପଣଙ୍କର?
ମୋର ବହୁତ ଅଛି, ବହୁତ ଅଛି। ମୁଁ କିଛି ବି କହିପାରୁନି, ଏତେ ଖୁସି ମୋତେ ଲାଗୁଛି। ମୁଁ କାଲି ଆସିକି ପ୍ରଭୁଙ୍କୁ ଦର୍ଶନ କଲି, ଆଜି ବି ଗାଧେଇକି 3:30 ବେଳକୁ ମୁଁ ଗାଧେଇକି ଆସିକି ପ୍ରଭୁଙ୍କୁ ଦର୍ଶନ କରିସାରିଲିଣି। ଏତିକି ମୁଁ ଦେଖୁଛି ଜୟ ଜଗନ୍ନାଥଙ୍କୁ, ମୋର ଆଉ କିଛି କହିବାକୁ ମୋର ନାହିଁ। ମୁଁ କିଛି ବି କହିପାରୁନି ବାବାଙ୍କ ଦୟାରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ
ଜୟ ଜଗନ୍ନାଥ ଟିଭିର କୋଉ କାର୍ଯ୍ୟକ୍ରମଟି ଆପଣଙ୍କୁ ବେଶୀ ଭଲ ଲାଗେ?
ସେ ସବୁ ମୋତେ ଏତେ ମୋ ମନେ ନାହିଁ, ମୁଁ ଟିକେ ସବୁବେଳେ କାମରେ ବ୍ୟସ୍ତ। ସବୁବେଳେ ଠାକୁରଙ୍କୁ ଡାକେ ମନେ ମନେ, ମୁଁ ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକେ।
ବହୁତ ବହୁତ ଧନ୍ୟବାଦ ମା। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁଙ୍କର ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଏକ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଭକ୍ତ ପ୍ରଭୁଙ୍କ ବିଷୟରେ କ'ଣ କହିବେ, କଣ୍ଠ ଅବରୋଧ ହେଇଯାଏ। ତେଣୁ କଣ୍ଠ ଅବରୋଧ ହେଇଯାଏ, ମହାପ୍ରଭୁଙ୍କ ବିଷୟରେ କିଛି କହିପାରେ ନାହିଁ ଭକ୍ତ। ଭାବର ସହିତ ଭକ୍ତ ତାଙ୍କର ଅନୁଭୂତିକୁ ପ୍ରକାଶ କରୁଥିଲେ ଏବଂ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ସିଂହଦ୍ୱାରରୁ ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ ମଧ୍ୟ ଆଜି ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିର ଇଏ ନିଆରା କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି?
ନାଁ ହେଲା ଦୀପକ କୁମାର ବେହେରା। ମୁଁ ସୁଦୂର କଳାହାଣ୍ଡି ଜିଲ୍ଲାରୁ ଆସିଛି ଏବଂ ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଆଜି ହେଲା ଏକାଦଶୀ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବାହ, ଏବଂ ଆପଣ ଦେଖୁଥିବେ ବଡ଼ଦାଣ୍ଡ ଏମିତି ଭିଡ଼ ଅଛି, ପ୍ରଭୁଙ୍କ ଦର୍ଶନ ପାଇଁ ଏ ଭିଡ଼ ନର୍ମାଲି ଆମେ ରଥଯାତ୍ରା ସମୟରେ ଦେଖିଥାଉ, ଏପରି ଏତେ ଭିଡ଼ ଅଛି। ଏ ପବିତ୍ର ଯେଉଁ ବିବାହ ମହୋତ୍ସବରେ ଯୋଗଦାନ ଦେବା ପାଇଁ, ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ବହୁତ ଭକ୍ତ ଆସିଛନ୍ତି ଏବଂ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ମୁଁ ମୋ ପରିବାର ସହିତ ଆସିଛି, ବହୁତ ଥର ଆସିଛି ଆଗରୁ ଓଡ଼ିଆବାସୀ ହିସାବରେ, ତ ମୁଁ ବହୁତ ଥର ଆସିଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେଇକି ଯାଇଛି।
ଅନେକ ଥର ଆପଣ ଆସିଛନ୍ତି, କିନ୍ତୁ ଆଜି ଯେଉଁ ମହାପ୍ରଭୁଙ୍କର ରୁକ୍ମିଣୀଙ୍କର ବିବାହ ମହୋତ୍ସବରେ, ପ୍ରଭୁ ମହାପ୍ରଭୁଙ୍କ ବିବାହ ମହୋତ୍ସବରେ ଆପଣ ଆସିଛନ୍ତି। ପ୍ରତ୍ୟେକ ସବୁଦିନ ଆସିଛନ୍ତି, କିନ୍ତୁ ଆଜିର କ'ଣ ଆପଣଙ୍କୁ କିପରି ଲାଗୁଛି?
ଆଜିର ଅନୁଭୂତି ଆପଣ ଦେଖନ୍ତୁ, ଏ ଯେଉଁ ଚାରିସାରା, ଏ ଯେଉଁ ବଡ଼ ଦାଣ୍ଡ ଚାରିସାରା ଯେଉଁ ଲୋକାରଣ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଏଇ ଲୋକାରଣ୍ୟ ହିଁ ସବୁ ମହାପ୍ରଭୁଙ୍କର ଗାଥା କହୁଛି। ଏ ମହାପ୍ରଭୁ ଯେ କେମିତି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେପରି ସେଇ ପାଇଁ ସମସ୍ତେ ଏଠିକୁ ଆସିଛନ୍ତି ଏବଂ ନିହାତି ନିହାତି ସମସ୍ତେ କିଛି ନା କିଛି ତାଙ୍କର ଯେଉଁ ମାନ୍ୟତା ଅଛି, ତାଙ୍କର ଯେଉଁ ହୃଦୟରେ ଯେଉଁ ଆଶୀର୍ବାଦ ନେବା ପାଇଁ ସମସ୍ତେ ନିହାତି ସେଟା ଲାଭ କରିକି ଯିବେ ବୋଲି ମୁଁ ମହାପ୍ରଭୁ ପାଖରେ ପ୍ରାର୍ଥନା କରୁଛି।
ତ ମହାପ୍ରଭୁଙ୍କୁ ନେଇକରି ଆପଣଙ୍କର କ'ଣ ଅନୁଭୂତି ରହିଛି?
ଅନୁଭୂତି ଯଦି ମୁଁ କହିବି ସାର୍ ବେଲେ ଆଜି ପୁରା ସନ୍ଧ୍ୟା ହେଇଯିବ କି ବେଲେ ଅନୁଭୂତି କେବେ ସରିବନି। କିନ୍ତୁ ମୁଁ ଖାଲି ଏତେ କହିବା ପାଇଁ ଚାହେଁ ଯେ ଜଣେ ଯଦି ମହାପ୍ରଭୁଙ୍କୁ ଯଦି ଟିକେ ଯଦି ହୃଦୟରୁ ମନେ ପକେଇଲା, ତାର କିଛି ଦୁଃଖ କଷ୍ଟ କିଛି ରହିବ ନାହିଁ। ଏବଂ ମୁଁ ଜାଣି ସେ ଯେତେ ଦୁଃଖ କଷ୍ଟରେ ଥାଉ, ଯଦି ମହାପ୍ରଭୁଙ୍କୁ ସେ ଥରେ ଡାକିଲା କି ଥରେ ଦର୍ଶନ କଲା ବୋଲେ ତାର ଦୁଃଖ କଷ୍ଟ ସବୁ ଦୂର ହେଇଯିବ।
ଆପଣ ଏମିତି କିଛି ଦୁଃଖରେ ଆଉ କଷ୍ଟରେ ପଡ଼ିଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି?
ଦେଖନ୍ତୁ, ମୁଁ ଖାଲି ଗୋଟେ ଜିନିଷ କହିବି ଯେ ଆମର ଯେଉଁ ଆମେ ଯେଉଁ କର୍ମଠ ଜୀବନରେ ଆମେ ବହୁତ କିଛି ସମୟରେ ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୋଇଥାଉ ଏବଂ ସେ ସବୁ ଅସୁବିଧାରେ ଆମେ ମହାପ୍ରଭୁ ଯଦି ଆମକୁ ଥରେ ବି ଡାକିବା, ସେ ଅସୁବିଧାରୁ କେମିତି ଆମେ ମୁକ୍ତ ହେଇଯାଉ ସେଟା ଆପଣ ନିଜେ ବି ଅନୁଭୂତ କରିପାରିବେନି। ଅଟୋମେଟିକ୍ ନିଜସ୍ୱ ଭଗବାନଙ୍କ ଆଶୀର୍ବାଦରେ ଆମେ ସେ ଅସୁବିଧାରୁ ମୁକ୍ତ ହେଇଯାଇଥାଉ।
ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବର୍ତ୍ତମାନ ପୁରା ଘର ଘରେ ପୁରେ ପୁରେ ପରିଚିତ ଏବଂ ଏହା ଆପଣଙ୍କର କୋଶ୍ଚିନ୍ର ଆନ୍ସର ମୁଁ ଖାଲି କହିବି ଯେ ଜୟ ଜଗନ୍ନାଥକୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର, ଏତେ ଯେଉଁ ଆମେ ଯେଉଁ ଆଗ ଆମେ ଛୋଟ ଥିଲାବେଳେ ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ବହୁତ ଖାଲି ରଥଯାତ୍ରାକୁ ଅନେଇବାକୁ ପଡ଼ୁଥିଲା। ରଥଯାତ୍ରାରେ ଟିକେ ଆସିଲା ପ୍ରଭୁଙ୍କୁ ଦେଖିପାରୁଥିଲୁ ଟିଭିରେ, କିନ୍ତୁ ଏବେ ଯେଉଁ ସବୁଦିନ ଆପଣ ଯେଉଁ ପ୍ରତି ଘରେ ଘରେ ଓଡ଼ିଶାର ଯେଉଁ ଜଗନ୍ନାଥ ଭଗବାନଙ୍କର ମହିମା, ଜଗନ୍ନାଥ ଭଗବାନଙ୍କର ଭକ୍ତି, ଜଗନ୍ନାଥ ଭଗବାନଙ୍କୁ ପହଞ୍ଚେଇ ପାରୁଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ସମସ୍ତ ପୂଜା ବ୍ରତ ପର୍ବାଣୀ ୟା ଭିତରେ ଅଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ ସାର୍। ମହାପ୍ରଭୁ ଯେତେବେଳେ ଭକ୍ତ ବିପଦରେ ପଡ଼େ କାହାକୁ ଡାକିବ? ପ୍ରଭୁଙ୍କୁ ହିଁ ଡାକିଥାନ୍ତି ଆଉ ପ୍ରଭୁ ହିଁ ଉଦ୍ଧାର କରିବେ। ରଖିଲେ ରଖ ଜଗନ୍ନାଥ, କେହି ନାହିଁ ରଖନ୍ତା। ରଖିଲା ବାଲା ସଂସାରରେ ଜଣେ, ସେ ହେଉଛନ୍ତି ଜଗନ୍ନାଥ। ଭକ୍ତ ତାଙ୍କୁ ହିଁ ଡାକିଥାନ୍ତି। ସେମିତି ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ ଆଜ୍ଞା, ନା କ'ଣ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ମହେନ୍ଦ୍ର ଜେନା, ମୁଁ ଯାଜପୁର ଜିଲ୍ଲା ଦୁଲାପାଟଣାରୁ ମୁଁ ଆସିଛି ଆଜ୍ଞା।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି ନା ଆଗରୁ ଆସିକିରି ଅଛନ୍ତି?
ସନ୍ଧ୍ୟାବେଳେ ଆସିଥିଲି ଆଉ ରାତିରେ ବି ରହିକି ବୁଲାବୁଲି କରି।
ରାତିରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଗତକାଲି?
ଆଜ୍ଞା, କାଲି କରିଛି।
କାଲି ରାତ୍ରିରେ ମହାପ୍ରଭୁଙ୍କୁ ଦେଖିକିରି ଆପଣ କ'ଣ ଆପଣଙ୍କୁ କହିଲେ ପ୍ରଭୁଙ୍କୁ ମନେ ମନେ ଚିନ୍ତା?
ଚିନ୍ତା ମୋର ଆଜ୍ଞା ଦୁଃଖ ଦେଉଛନ୍ତି ଆଜ୍ଞା ମହାପ୍ରଭୁ, ଦୁଃଖ କ୍ଷମା କରନ୍ତୁ ଆଉ ତାଙ୍କ ଆଶୀର୍ବାଦ।
କ'ଣ ଆପଣଙ୍କର ଅନୁଭୂତି କ'ଣ ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା, ମୋର ଗୋଟେ ଅନୁଭୂତି ହେଉଛି, ମୋର ଅର୍ଶ ହେଇଥିଲା, ଭଲ ହେଇଯାଇଛି। ଆଉ ମୁଁ ଗଲା ବର୍ଷ ଆସିଥିଲି ଆଉ ଏ ବର୍ଷ ବି ଆଜ୍ଞା ଆସିଥିଲି। ମୁଁ ଡାକି ଡାକି ଠାକୁରଙ୍କୁ ଏଇ ପ୍ରଭୁ ଆଜ୍ଞା କଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ଜଗନ୍ନାଥ ଟିଭି ଦେଖୁଛି।
ଆଉ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ତେଣୁ ଯେତେ ବିପଦ ଆପଦରେ ଆପଣ ପଡ଼ିଥାନ୍ତୁ, ଜଗନ୍ନାଥଙ୍କୁ ଏତିକି କହିବେ ଭାବର ସହିତ, ରଖିଲେ ରଖ ଜଗନ୍ନାଥ, କେହି ନାହିଁ ରଖନ୍ତା। ତୁମେ ନ ରଖିଲେ ପ୍ରଭୁ ଆଉ କିଏ ରଖିବ? ତେଣୁ ଆପଣ ଯଦି ମୋତେ ନ ରଖିବେ ତାହେଲେ ସଂସାରରେ ଜଗତରେ ଆଉ ରଖିଲା ବାଲା କିଏ? ତେଣୁ ଆପଣ ହିଁ ରକ୍ଷା କରନ୍ତୁ ହେ ମହାପ୍ରଭୁ। ଆଉ ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଭକ୍ତ ଭାବର ସହିତ ଯେତେବେଳେ ଡାକିଥାନ୍ତି, ମହାପ୍ରଭୁ ଉଦ୍ଧାର କରିଥାନ୍ତି। ସେମିତି ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ ଏବଂ ତାଙ୍କ ମୁଖରୁ ଅନୁଭୂତିକୁ ଶ୍ରବଣ କରିବା।
ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀରେ ଜୟ ଜଗନ୍ନାଥ ମା, ଆପଣଙ୍କର ନାଁ କହିବେ, ଆପଣ କୋଉଠୁ ଆସିଛନ୍ତି କହିବେ?
ଆସିଛି। ମୋ ନାଁ ମାନସୀ ମିଶ୍ର, ମୁଁ ବାଲେଶ୍ୱରରୁ ଆସିଛି ଜଗାଙ୍କୁ ଦର୍ଶନ କରିବା ପାଇଁ। କାଲି ଆସିକି ବହୁତ ଭଲସେ ଦର୍ଶନ ପାଇଲି। ଆଜି ଏକାଦଶୀରେ ବି ବହୁତ ଭଲସେ ଦର୍ଶନ ପାଇଲି। ଜଗାଙ୍କୁ ମନେ ମନେ ଯେତେବେଳେ ମୁଁ ସ୍ମରଣା କରେ, ସେ ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି। ଆଉ ଯେତେବେଳେ ବି ଡାକିଛି, ସେ ମୋ ପାଖରେ ଛିଡ଼ା ହେଇଛନ୍ତି। ଯାହା ବି ମୁଁ ମାଗିଛି, ମୁଁ ପାଇଛି। ତେଣୁ ଠାକୁରଙ୍କର ଅନୁଭୂତି ମୁଁ କହିପାରିବିନି। ଜଗାଙ୍କୁ ଏତେ ଭଲ ମୁଁ ପାଏ ଯେ କହିବାର ନାହିଁ। ଯେତେବେଳେ ଯେଉଁ ବିପଦ ଆପଦରେ ଡାକିଛି, ମୁଁ ତାଙ୍କୁ ପାଇଛି। ଆଉ
ଯୋଉ ବିପଦ ଆପଦରେ ଆପଣ ଡାକିଛନ୍ତି, ତାଙ୍କୁ ପାଇଛନ୍ତି, ମାନେ ସେ ଆପଣଙ୍କୁ ଉଦ୍ଧାର କରିଛନ୍ତି। ସେଇ ଅନୁଭୂତି ଟିକେ କ'ଣ ଆପଣ କହିଲେ ଭକ୍ତମାନେ?
କିଛି ଅନୁଭୂତି, ମୋର ପୁଅ ଯେତେବେଳେ ହାତ ଭାଙ୍ଗିକି ପଡ଼ିଲା, ମୁଁ ଠାକୁରଙ୍କୁ ମନେ ମନେ ସ୍ମରଣା କଲି, କ'ଣ କରିବି। ସେ ସମୟରେ ଜଣେ ଅଚାନକ ବ୍ୟକ୍ତି ଆସି ମୋ ପୁଅକୁ ଆଡ଼ମିସନ୍ କରାଇଲେ। ପୁଅର ଅପରେସନ୍ ଭଲରେ ଭଲରେ ହେଇଗଲା। ଝିଅ ବିପଦରେ ପଡ଼ିଥିଲା, ମେଡ଼ିକାଲରେ ପଡ଼ିଥିଲା, ବହୁତ ଭଲସେ ଜଗା ପାଖରେ ଠିଆ ହେଲାରୁ ବହୁତ ଭଲସେ ସେ ଉଦ୍ଧାର ହେଇଗଲା। ଆଉ ଯାହା ହଉ ବି ଝିଅର ଗୋଟେ କୁନି ପୁଅଟେ ମନର ସ୍ମରଣା କରିଥିଲି, କୁନି ପୁଅଟେ ହେଇଛି। ଏଇସବୁ ଅନୁଭୂତି ବହୁତ କିଛି, ଆହୁରି ବହୁତ ବହୁତ କିଛି ଅନୁଭୂତି ଅଛି।
ଆଜି ରୁକ୍ମିଣୀ ହରଣ ଏକାଦଶୀ ଏବଂ ଆଗକୁ ମହାପ୍ରଭୁଙ୍କର କ'ଣ ପର୍ବ ଆସୁଛି?
ସ୍ନାନ ପୂର୍ଣ୍ଣିମା ଆସୁଛି।
ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ କେଉଁ ବେଶ ହୁଅନ୍ତି?
ସେଟା ତ ବିଶେଷ।
ସ୍ନାନ ପୂର୍ଣ୍ଣିମାରେ କେତେବେଳେ ଦର୍ଶନ କରିନାହାନ୍ତି ମହାପ୍ରଭୁଙ୍କର?
ନାଇଁ, ମୋତେ ସେ ସୌଭାଗ୍ୟ ମିଳିନାହିଁ। ଆଉ
ନିଶ୍ଚିତ ଆପଣ ସ୍ନାନ ପୂର୍ଣ୍ଣିମାରୁ ଏ ସୌଭାଗ୍ୟକୁ ପ୍ରାପ୍ତ ହେବେ। ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ଆପଣ ତ ସୂଚନା ପାଉଛନ୍ତି। ତ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେଣି ମା?
ଆଜ୍ଞା, ମହାପ୍ରଭୁ ଭଲରେ ଆସିଲି, ବହୁତ ଭଲସେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ୟା ଭିତରେ ସମସ୍ତ ମହାପ୍ରଭୁଙ୍କର ପର୍ବପର୍ବାଣୀ ରହିଛି, ମା ଦେଖିବେ। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଭକ୍ତ ପ୍ରଭୁଙ୍କର, ପ୍ରଭୁ ହେଉଛନ୍ତି ଭକ୍ତର। ଭକ୍ତ ପ୍ରଭୁଙ୍କୁ ଭଜିଥାନ୍ତି, ପ୍ରଭୁ ମଧ୍ୟ ଭକ୍ତକୁ ଭଜିଥାନ୍ତି। କେହି କାହାକୁ ନ ଦେଖିଲେ, ନ ଭଜିଲେ ରହିପାରନ୍ତି ନାହିଁ। ତେଣୁ ସେମିତି ଆଉ ଜଣେ ମା ଅଛନ୍ତି, ଭକ୍ତା ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶ୍ରବଣ କରିବା। କ'ଣ ରହିଛି ଅନୁଭୂତି? ସିଂହଦ୍ୱାରରୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି। ତ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କର ନାଁ କ'ଣ, କୋଉଠୁ ଆସିଛନ୍ତି?
ଲକ୍ଷ୍ମୀପ୍ରିୟା ସାହୁ, ବହୁତ ଦୂର ଆସିଛୁ, ବହୁତ ଦୂର ଆସିଛୁ, ଲକ୍ଷ୍ମୀପ୍ରିୟା ସାହୁ।
କ'ଣ ଅନୁଭୂତି ରହିଛି କହିବେ? ଭକ୍ତମାନେ ଆଜି ଶ୍ରବଣ କରୁଛନ୍ତି, ଆପଣମାନଙ୍କୁ ଦେଖୁଛନ୍ତି, କ'ଣ ମା ଅନୁଭୂତି ରହିଛି ଆପଣଙ୍କର?
ଅନୁଭୂତି ଏମିତି ପୁଅ ଟିକେ ଜନ୍ମ ହେଲା ଆସିକି ଟିକେ ଇଏ ଥିଲା, ଭଲ ଭଲ ହେଇଗଲା, ଏମିତି ଅନୁଭୂତି ଗୋଟେ। ଆଉ
ତ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନା, ଭିଡ଼ ଜୋରରେ ଆଉ କରିପାରିଲୁନି। ଝିଅ କାନ୍ଦିଲା ଯେ ପଳେଇ ଆସିଲୁ।
କାଲି ଆପଣ ଦର୍ଶନ କରିଛନ୍ତି ନା ଆଜି ଆସିଛନ୍ତି ଦର୍ଶନ ପାଇଁ?
କାଲି ଆସିଲୁ, କାଲି ଆଉ ଗହଳିରେ ବି କରିପାରିଲୁନି, ଆଜି ବି ଆଉ କରିହେଲାନି, ପଳେଇ ଆସିଲୁ, ଝିଅ କାନ୍ଦିଲା ଯେ।
ଆଜି ବି ମହାପ୍ରଭୁଙ୍କ ଦର୍ଶନ କରିନାହାନ୍ତି?
ନାଇଁ, ଜୋର ଗହଳି, ଯୋଉ ଗୋଡ଼ ହାତ, ଝିଅ କାନ୍ଦିଲା, ପଳେଇ ଆସିଲୁ।
ମହାପ୍ରଭୁଙ୍କୁ ନେଇକରି କ'ଣ ରହିଛି ଅନୁଭୂତି ଭକ୍ତମାନଙ୍କୁ କହିବେ?
ଅନୁଭୂତି ଆଉ କିଛି ନାହିଁ, ଦେଖୁଛୁ ଜୟ ଜଗନ୍ନାଥ, ବାପା ବି ଦେଖନ୍ତି, ଆମେ ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ କେତେ ଦିନ, ବାପା ବି ଦେଖନ୍ତି, ଆମେ ବି ଦେଖୁଛୁ ଆଉ।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦେଖନ୍ତି ଘରେ ରହି, ଦୂରରେ ରହି, ସେତେବେଳେ କ'ଣ ଆପଣଙ୍କୁ ଲାଗେ?
ହଁ, ଭଲ ଲାଗେ, ଦେଖିବା ଲାଗି ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ମା। ତ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ। ତ ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଏକ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିରେ ଭକ୍ତ ଦର୍ଶନ କରନ୍ତି ଆଉ କୁହନ୍ତି ଜଗନ୍ନାଥଙ୍କୁ, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ତ ଆପଣମାନେ ଦେଖୁଥିଲେ ସିଂହଦ୍ୱାରରୁ ଅରୁଣସ୍ତମ୍ଭ ଚକଡ଼ାରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତମାନଙ୍କ ମୁଖରୁ ଅନୁଭୂତିକୁ ଆମେମାନେ ଶ୍ରବଣ କରୁଥିଲେ। ଆପଣମାନେ ମଧ୍ୟ ଭକ୍ତ ଘରେ ରହି, ଦୂରରେ ରହି ଅନୁଭୂତିକୁ ଶ୍ରବଣ କରୁଥିଲେ। ତ ଆଜି ପାଇଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆସନ୍ତୁ ଭାବର ସହିତ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା ମହାପ୍ରଭୁଙ୍କ ଦର୍ଶନ ସହିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।